ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସେଲ୍ଟରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ବମ୍ଟିକୁ ନେଇକି ଘରୁ ବାହାରକୁ ଦୌଡ଼ୁଛନ୍ତି ବା ସେତିକିବେଳେ ଏପଟେ ବମ୍ଟି ତାଙ୍କର ବ୍ଲାଷ୍ଟ ହେଇଯାଉଛି ବା ସେତିକିବେଳେ ଏପଟେ ପୁରା ପରିବାର ଦେଖିକି ପୁରାପୁରି ସକ୍ଟ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ କାମିନୀ ଏବଂ ପୁରା ପରିବାର ମଧ୍ୟ କେବଳ କାନ୍ଦିବାରେ ଲାଗୁଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ବହୁତ ହି ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ଫାଇନାଲି ମୁଁ ଆଜି ଜିତି ଯାଇଛି ଆଉ ଚିକିକୁ ମୁଁ ଜୀବନରୁ ଶେଷ କରିଦେଇଛି ଆଉ ସେ କେବେ ବି ଫେରିକି ମୋ ପାଖକୁ ଆସିବନି ଆଉ ଯେମିତି ହେଲେ ବି ଆଜି ମୁଁ ଜିତି ଯାଇଛି ଆଉ ଏବେ ଏ ଘର ଆଉ ଏ ପରିବାରର ସବୁକିଛି ସମ୍ପତ୍ତି କେବଳ ମୋର, ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ହସିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୋ ଚିକି କେବେ ହେଲେ ମୋ ଠାରୁ ଛାଡ଼ିକି ଯାଇପାରିବେନି ଆଉ ସେ କେବେ ବି ମୋତେ ଦୂରେଇ ଦେଇପାରିବେନି, ଏମିତି କହିକି ଏପଟେ ରାମ ତାଙ୍କର କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମ କହିକି ଡାକୁଛନ୍ତି ଧୂଆଁ ଭିତରୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ବହୁତ ହି ଖୁସି ହେଇଯାଉଛନ୍ତି ଏବଂ ପୁରା ପରିବାର ଲୋକ ମଧ୍ୟ ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଜ୍ୟେଷ୍ଠା ମା ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଚିକି, ତୋର କିଛି ହେଇନି ନା ଆଉ ତୁ ଠିକ୍ ଅଛୁ ନା, ଏମିତି କହିକି ଏପଟେ ଜ୍ୟେଷ୍ଠା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମା ମଧ୍ୟ ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ମା, ତୁ ଠିକ୍ ଅଛୁ ନା ଆଉ ତୋର କିଛି ବି ଅସୁବିଧା ହେଇନି ନା? ବା ସେତିକିବେଳେ ଏପଟେ ରାମ ତାଙ୍କ ଦୌଡ଼ିକି ଯାଉଛନ୍ତି ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ରେଞ୍ଜର ଗାର୍ଲ, ତମେ ଠିକ୍ ଅଛ ନା ଆଉ ତମର କିଛି ଅସୁବିଧା ହେଇନି ନା? ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ, ମୁଁ ଏକଦମ ଠିକ୍ ଅଛି ଆଉ ମୋର କିଛି ବି ଅସୁବିଧା ହେଇନି, ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ବେହୋସ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାର ଚିକିକୁ ଦେଖି ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରୋହିତ ତାଙ୍କର କହୁଛନ୍ତି, ଏ ଚିକିକୁ ମୁଁ ଯେତେ ବି ମାରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ କେବେ ବି ମରୁନି ଆଉ କିଏ କିଏ ଆୟୁଷ ନେଇକି ବଞ୍ଚିଛି କେଜାଣି, ଏମିତି କହିକି ଏପଟେ ରୋହିତ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଆସିଛନ୍ତି ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ଏସବୁ ଯାହା ବି ହେଇଛି ଏ ଜିଟିପିଟି ପାଇଁ ହେଇଛି ଆଉ ଇଏ ହିଁ ଏସବୁ କାମ କରିଛି ଆଉ ମୋତେ ତ ଏମିତି ଇଚ୍ଛା ହେଉଛି ଯେମିତି ୟାକୁ ଜୀବନ ହିଁ ଶେଷ କରିଦେବି, ଏମିତି କହିକି ଏପଟେ ଜେଜେବାପା ତାଙ୍କର ରୋହିକୁ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୋହି ହିଁ ଏସବୁ କରିଛି ବୋଲି ଜଣାପଡ଼ିଯିବ କାମିନୀଙ୍କ ସାମ୍ନାରେ ଏବଂ ପୁରା ପରିବାର ସାମ୍ନାରେ? ଯଦି ସତରେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.